ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ପୁରା ମାନେ ହବିଷ ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ, ହବିଷ ଡାଲମା ହୁଏ ପୁରା ସାଧାରେ, ସବୁ ଘିଅରେ, ଗୁଆ ଘିଅରେ, କାରଣ ସେଇଟା ଭୋଗ ଦିଆ ହୁଏ। ଯେଉଁମାନେ ସୋମବାର କରନ୍ତି, କାର୍ତ୍ତିକ ମାସ ସୋମବାର, ଏଇଟା ଗୋଟେ ଥର ଡେରିରେ ଭୋଗ ଦିଆହେବ। 2ଟା 2:30 ବେଳକୁ ସେଇଟା ଭୋଗ ଦିଆ ହୁଏ। ଭୋଗ ଦିଆ ସାରିଲା ପରେ ଯେଉଁମାନେ ଉପାସ କରନ୍ତି ସେମାନେ ଗୋଟେ ଥର ଖାଇବେ। ଖାଇକି ତାପରେ ରାତିରେ ଆଉ କିଛି ଖାଇବାର ନାହିଁ। ଏଇଟା ଯେଉଁମାନେ ପୁରା ମାସକ ସାରା 4ଟା ସୋମବାର, ସେ ସୋମବାରଟା କରାହୁଏ। ତ ମୁଁ କରିଛି କାର୍ତ୍ତିକ ମାସ ସୋମବାର। ଆଉ ଆମର ଜାଣିଥିବେ ତ, କାର୍ତ୍ତିକ ମାସଟା ଆମର ଧର୍ମର ମାସ, କେତେ ବଢ଼ିଆ ଲାଗେ କାର୍ତ୍ତିକ ମାସଟା। ଏଇଠି ମୁଁ ନେଇଛି ଅରୁଆ ଭାତ କରିଛି। ଏଇଟା ହେଲା ହବିଷ ଡାଲମା, ଆଉ ଏଇଟା ଓଉ, କାକୁଡ଼ି ଆଉ ଲଙ୍କା, ଲୁଣ, ସେଇଟା ଗୋଟେ ପାଣି କରାହେବ, ସିଝା ଓଉ। ଆଉ ଏଇଠି ଝୁଡ଼ୁଙ୍ଗ, ଆଳୁ, କଖାରୁ ମିଶେଇକି ସେଇଟା ଭାଜିଛି ସାଧାରେ, ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ଏଇଠି କଦଳୀ ପକେଇକି ଶାଗ ଭାଜିଛି, କୋଶଳା ଶାଗ। ଏଠି ଆମ୍ବ ନେଇଛି। ଏଇଟା ମୁଁ ଏବେ ଖାଇବି, କାରଣ ମୁଁ ଭୋଗ ଆଗ ରୋଷେଇ କରିଦେଲି, ତାପରେ ଭୋଗ ଦେଇଦେଲି। ଭୋଗ ଦେଇ ସାରିକି ତାପରେ ମୁଁ ଏବେ ଖାଇବି। ଗୋଟେ ଥର ଖିଆ ହେବ, ମୁଁ ଏବେ ଖାଇବି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ପୁଅର ମୋର ଏବେ ଖାଇବାକୁ ଯାଉଛୁ, ଏବେ ଖାଇବୁ। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି, ମୁଁ ଖାଉଛି, ଆପଣମାନଙ୍କୁ ଦେଖେଇବି। ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଏଇଟା ହେଉଛି କାକୁଡ଼ି ପାଣି, କାକୁଡ଼ି ଆଉ ଓଉ ପାଣି। କାର୍ତ୍ତିକ ମାସରେ, କାର୍ତ୍ତିକ ମାସଟା ବହୁତ ଭଲ ଲାଗେ ମୋତେ ତ, ବହୁତ ଭଲ ଲାଗେ କାର୍ତ୍ତିକ ମାସଟା। କାର୍ତ୍ତିକ ମାସ, ମାର୍ଗଶିର ମାସ ବି ବହୁତ ଭଲ ଲାଗେ। ହଉ, ଆମେ ଏବେ ଖାଇବାକୁ ଯାଉଛୁ। ଆପଣମାନେ ଆଜି ସମସ୍ତେ କରିଥିବେ। ମୋ ପୁଅକୁ ହବିଷ ଡାଲମା ଭଲ ଲାଗେନି, ସେଥିପାଇଁ ଆଗରୁ ମୋତେ ଠାରିକି କହିଦେଲା ଯେ ମାମା, ମୋତେ ଅଳ୍ପ ଦେବ। ଥଣ୍ଡା ବି ହେଇଛି, ସେ ବେଶୀ ଖାଉନି। ଚକା ପକେଇବ ବାବା, ଖାଇଲା ବେଳେ ଚକା ପକାନି, ଚକା ପକାନି ନା। ଘିଅ ପଡ଼ିନି, ଘିଅ ବି ସେ ଖାଏ ନା। ନା, ଘିଅ ପଡ଼ିନି ପା, ସେ ଘିଅ ବି ଖାଏନି। ଏଇଟା କାକୁଡ଼ି ଖାଇବନି? ଆମ୍ବ ଆମେ ଖାଇଲୁ। ଖାଇସେ। କାକୁଡ଼ି ପାଣିଟା ବଢ଼ିଆ ହେଇଛି। ଟେଷ୍ଟି ଲାଗୁଛି। ଓଉଟା ପଡ଼ିଛି, ଖଟା ଖଟା ଲାଗୁଛି, ଟେଷ୍ଟି ଲାଗୁଛି। ମୁଁ ଆଇଁଷ ଖାଏନି, ସାଧା। ମୋତେ ସବୁବେଳେ ସାଧାରେ ଖାଇବାକୁ କହିଲେ ମୁଁ ସବୁ ବଢ଼ିଆରେ ଖାଇଦେବି ସାଧା। ମୋତେ ସାଧାଟା ବହୁତ ଭଲ ଲାଗେ। ମୁଁ ବିନା ପିଆଜ ରସୁଣ। ଟିକେ କାକୁଡ଼ି, ଟିକେ ନୁହଁ, କିଛି ହେବନି। ଥଣ୍ଡା ହେଇଛି ତାକୁ ତ, ସେ ଡରୁଛି ଟିକେ। ଆଉ ତାଙ୍କ ବାବା ପଳେଇଛନ୍ତି ଡ୍ୟୁଟି, ସିଏ ଜଳଖିଆ ଖାଇକି ପଳେଇଲେ। ଦ୍ୱିପହର ତ ଆସନ୍ତିନି, ଆମେ ମା ପୁଅ ଖାଉଛୁ ଆଉ।
ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଖାଲି, କାର୍ତିକ ମାସ ଯେହେତୁ ମୁଁ ସେଥିପାଇଁ ଛୋଟିଆ ଭିଡ଼ିଓଟେ ମୁଁ ଖାଲି ହବିଷ ଡାଲମା କରିଛି, ଅରୁଆ ଭାତ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ମୋତେ ଲାଇକ୍ କରିକି ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।
ରହିଲି।